Friends.
Good evening, good evening to all.
ଶୁଭ ସନ୍ଧ୍ୟା।
ଆଉ ଆଜି ସନ୍ଧ୍ୟାରେ ଆଜି ମନ ହେଲା ଟିକେ ଆମର ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ, ଆମର ଏଠି ଗୁପଚୁପ ଆସିଛି।
ଦେଖନ୍ତୁ। ଆଳୁଦମ ସହ ଗୁପଚୁପ।
ଆଉ ଖଟା ପାଣି ଆହୁରି ବି ଆଣିଛନ୍ତି, ଏଇଟା ଆଣିଛନ୍ତି, ପୁଣି ଆହୁରି ଆଣିଛନ୍ତି।
ଆଉ ଖଟା ପାଣି।
ଦେଖନ୍ତୁ କ'ଣ।
ସୁଆଦିଆ ବରା।
ସୁଆଦିଆ ବରା, ଆଳୁଚପ।
ଆଉ ରାଗା ରାଗା ଆଳୁଚପ।
ସିଙ୍ଗେଡ଼ା।
ସିଙ୍ଗଡ଼ା।
ଆଜି ଆମର ଏଇଟା ହଉଛି ଇଭିନିଂ ମାନେ ପାର୍ଟି। ଏଇଟା ଇଭିନିଂରେ ଖାଇଲେ ରାତିରେ କ'ଣ ଖାଇବେ ପଚାରିବେ ତାଙ୍କୁ, କମେଣ୍ଟରେ ଲେଖିବେ ଯେ ଏଇଟା ଯୋଉ ଏତକ ଆସିଛି, ଇଭିନିଂରେ ଯଦି ଏଇଟା ଖିଆ ହବ, ରାତିକି କ'ଣ ଖିଆ ହବ?
ଆଉ ବର୍ତ୍ତମାନ ଆରମ୍ଭ କରିବା।
ସିଏ ଖାଇବେ। ସେ କହିଲେ ମୁଁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିବିନି ମ, ସିଏ ତାଙ୍କର କରନ୍ତୁ। ମୁଁ ଟିକେ ଖାଇଦଉଛି ଯୋଉ ଆମର ସିଙ୍ଗେଡ଼ା। ଟେଷ୍ଟ।
ପାଗ ବହୁତ ବଢ଼ିଆ ହେଇଛି। ବେଶୀ ରାଗା ନୁହଁ କି ବେଶୀ ମିଡ଼ିୟମ୍ ସାଇଜ୍ ରାଗା ହେଇଛି।
ଆଉ ଗୋଟେ ହଉ ନହେଲେ ଆଉ।
କାରଣ ପୁଅ ଖାଇବ, ତେଣୁ ପୁଅକୁ ବେଶୀ ରାଗା ଦେଲେ ହେବନି। ତେଣୁ ମୁଁ ତାକୁ ଶୁଖା ଦେଉଛି। ମୁଁ ଆଉ ଗୋଟେ କରିକି ଖାଉଛି, କାରଣ ପୁଅର ଶୁଖା ନା।
ଛୁଆମାନେ ଥିଲେ ଯେତେ ରାଗା ଆପଣ ଖିଆଇଥାନ୍ତୁ, ଛୁଆ ଖାଇଲା ମାନେ ଆପଣଙ୍କୁ ଅଟୋମେଟିକ୍ ବାଧ୍ୟ ହେଇକି।
ଏ ଦେଖନ୍ତୁ ଗୁପଚୁପ ଖଟା ପାଣି ସହ।
ବଢ଼ିଆ ଲାଗୁଛି। ଏତେ ଦିନ ପରେ ଖିଆ ହଉଛି ନା।
ବାବା।
ଏଇଟା ଗୋଟେ ଜିନିଷ ସବୁ ଝିଅ ପୁଅ ଛୁଆଙ୍କ ସମସ୍ତଙ୍କର ପସନ୍ଦ ଏଇଟା। କିନ୍ତୁ ଯୋଉ ମାନେ ହେଇଗଲା କରୋନା, ସବୁ ପସନ୍ଦକୁ ପେଡ଼ି ପୁଟୁଳିରେ ବାନ୍ଧିକି ରଖିଦିଆ ହେଇଥିଲା। ଏବେ ମନେ ହେଲା, ମୁଁ କହିଲି ଆଣ ଖାଇବା।
ବହୁତ ବଢ଼ିଆ ଅଛି।
ବାବା।
କଣ କହୁଛୁ?
ଆଳୁଚପ।
ପାପୁର ହେଇଗଲା, ସେ ଚ୍ୟାଲେଞ୍ଜ ଆଳୁଚପ ଖାଇବ।
ମୁଁ ଖାଉଥିଲେ ଖାଉଥିବି।
ଗୋଟେ ମଜା କଥା ହଉଛି ଶୁଣନ୍ତୁ। ମୁଁ ଗୁପଚୁପ ଖାଇବା ପାଇଁ ଯିବି, ଗାଳି ବି ଶୁଣିବି। ହେଲା, ଖାଲି ଗୁପଚୁପ ଖାଇବାକୁ ଅଛି, ଗୁପଚୁପ ଖାଇବାକୁ ଅଛି। ମୁଁ ଯେତେବେଳେ ଗୁପଚୁପ ଜାଗାକୁ ଯିବି, ମୁଁ ଜମା 20 ଟଙ୍କାର ଖାଇବି, ହାର୍ଡଲି ଖାଇ ଖାଇ 20-25 ଟଙ୍କା ଖାଇବି। ଇଏ କିନ୍ତୁ ଆମର ପୁରା ମାତ୍ର 80 ଟଙ୍କାର ଖାଇବେ, ମାତ୍ର 80 ଟଙ୍କାର ସେ ଖାଇବେ।
ମାତ୍ର 80 ଟଙ୍କା।
ବାବା।
ଯାହାହେଲେ 120 ପଡ଼ିବ ନା।
ବାବା।
ମାନେ ଏତେ ରାଗା ଯେ ଆଉ ମାନେ କୁହନ୍ତୁନି, ଆପଣ ଆଉ ଖାଇପାରିବେନି ସେଟା।
ଯାହାହେଲେ ତ ଗୋଟେ 100 ଟଙ୍କା ଦେଲେ ତ ମନଟା ଶାନ୍ତି ହେବ ନା ନାହିଁ? ସେ ତ ସ୍ନେହରେ ଆମକୁ ଦଉଛି, ଆଉ 20-30 ଟଙ୍କା ଭଲ ଲାଗେନି।
ସେ ସେ ସ୍ନେହ ଦଉଛି।
ଦେଖନ୍ତୁ।
ମୁଁ ଏମିତି ଟିକେ ଟିକେ ପାଣି ବୁଳେଇକି ଖାଇବି। ଯାହେଲେ ଗୁପଚୁପ ଜାଗାରେ ଠିଆ ହେଇକି ଖାଇବା
ଖାଇବ?
ଏଇଟା ଅଛି ଗୋଟେ।
ତା ମଜା ପୁରା ଅଲଗା।
ଆଳୁଚପ। ସେଠି କ'ଣ ଏଠି କ'ଣ, ଖାଇଲା ବାଲା ହେଇଛ ଯଦି ଯୋଉଠି ଖାଇଲେ ବି ଭଲ ଲାଗିବ।
ସେ ମୁଁ ମୋତେ ଟିକେ କିନ୍ତୁ ସେଠି ଠିଆ ହେଇକି ଟିକେ ସେ ଦଉଥିବେ ଖାଇଲେ ମୋତେ ଭଲ ଲାଗେ। ଇଏ ଆମର ଯୋଉଠି ଦେଲେ ସେ ଖାଇବେ। ମୋ ପୁଅ ସକାଳୁ ଗୁପଚୁପ ଖାଇବ, ଗୁପଚୁପ ଖାଇବି। ଆଇଁଟାରୁ ପାଖରେ ଥୁଆ ହେଇଛି, ଆହୁରି ଏପଟେ ଥୁଆ ହେଇଛି। ଆମର ସବୁ ଚିପିଗଲାଣି ସେଇଠି। ମୁଁ ପାଣି ବୁଡ଼େଇ ବୁଡ଼େଇ ଖାଇକି ଆଉ ସବୁ ଚିପିଗଲାଣି। ଜବର ଏତିକି ବି ମୋତେ ରାଗ ଲାଗୁଛି। ଆପଣମାନଙ୍କୁ ରାଗ ମାନେ ଏମିତି ପାଗଟା ଭଲ ଲାଗେ ନା ଟିକେ ହାଲକା ରାଗ ଖାଆନ୍ତି, କମେଣ୍ଟରେ ଲେଖିବେ। ଚାଲନ୍ତୁ, ଆମେ ଆମ ଗୁପଚୁପ ପାର୍ଟି ଏନ୍ଜୟ କରୁଛୁ। ଆଉ ମୋତେ କହିଲେ ଆଜି ଚ୍ୟାଲେଞ୍ଜ କରିବା, ମୁଁ ହଁଟେ ମାରିଦେଲି, କିନ୍ତୁ ଆଉ ପାରିବିନି ତାଙ୍କୁ। ମୁଁ ଏଇଟା ନିଜେ ନିଜେ ସ୍କିପ୍ ହେଇଯାଉଛି। ମୁଁ ତମେ ଜିତିଲ, ମୁଁ ହାରିଲି।
ହଉ।
ସେ ନିଜେ ମୁଁ ନିଜେ ନିଜେ ମୋର ସ୍କିପ୍ କରିଯାଉଛି, ସେ ତାଙ୍କର ଜିତିଲେ। ଆଉ ଚାଲନ୍ତୁ।
ଶେଷରେ ସ୍ନେହରେ ଗୁପଚୁପଟା ଖିଆ ହେଉଛି, ଦେଖନ୍ତୁ ପୁରା।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ପ୍ରକୃତରେ
ଲାଇକ୍, ସେୟାର ଅଧିକରୁ ଅଧିକ ମାତ୍ରାରେ କରନ୍ତୁ।
ମୁଁ ଆଉ ସେଟା ମାନେ କହନ୍ତି ନା, ଆମର ଅଡ଼ିଏନ୍ସ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଆଉ କିଛି ମାନେ ଯେତିକି ଯାହା ବି କରୁଛୁ, ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ ସମ୍ଭବ ହେଉଛି। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ରହୁଛୁ, bye bye.
Bye bye.
Enjoy your evening. ଆଉ ପୁଣି ଥରେ ଦେଖା ଅଛି ଗୋଟେ ନେକ୍ସଟ ଏପିସୋଡ଼ରେ। ଆଉ ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।